ମୋର ପ୍ରିୟ ପିଲାମାନେ, ଗୋଟିଏ ଭଲ କଥା କହୁଛି, ମନେ ରଖିବ। ପ୍ରତ୍ୟେକ ପରୀକ୍ଷା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତ୍ୟେକ ପରୀକ୍ଷାର ଶେଷରେ ସୃଷ୍ଟି ହୁଏ ନୂତନ ଆରମ୍ଭ। ପରିଶ୍ରମ, ଭଲ ଖାଦ୍ୟ, ଉତ୍ତମ ନିଦ୍ରା, ସକାରାତ୍ମକ ଚିନ୍ତାଧାରା ଏବଂ ସମୟର ସଠିକ୍ ପରିଚାଳନା ସଫଳତା ଆଣିଦେଇଥାଏ। ପାଠର ରିଭିଜନ ବା ପୁନରାବୃତ୍ତି ଆତ୍ମବିଶ୍ୱାସକୁ ମଜବୁତ କରିଥାଏ। କେବଳ ପରୀକ୍ଷାରେ ପାସ୍ କରିଗଲେ ଶିକ୍ଷାର ଲକ୍ଷ୍ୟ ପୂରଣ ହୋଇଯାଏନି, ବରଂ ସଚେତନ ହୋଇ ନିଜର ଦୁର୍ବଳତାକୁ ଶକ୍ତିରେ ପରିଣତ କରି ଦକ୍ଷତା ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଆପଣାଇ ପାରିଲେ ଏକ ସୁସ୍ଥ ପରିବାର, ସୁସ୍ଥ ସମାଜ ଏବଂ ସୁସ୍ଥ ରାଷ୍ଟ୍ରଟିଏ ନିଶ୍ଚୟ ଗଠନ ହୋଇପାରିବ। ଜୟ ଜଗନ୍ନାଥ। ମୋର ପ୍ରିୟ ପିଲାମାନେ, ଗୋଟିଏ ଭଲ କଥା କହୁଛି, ମନେ ରଖିବ। ପ୍ରତ୍ୟେକ ପରୀକ୍ଷା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତ୍ୟେକ ପରୀକ୍ଷାର ଶେଷରେ ସୃଷ୍ଟି ହୁଏ ନୂତନ ଆରମ୍ଭ। ପରିଶ୍ରମ, ଭଲ ଖାଦ୍ୟ, ଉତ୍ତମ ନିଦ୍ରା, ସକାରାତ୍ମକ ଚିନ୍ତାଧାରା ଏବଂ ସମୟର ସଠିକ୍ ପରିଚାଳନା ସଫଳତା ଆଣିଦେଇଥାଏ। ପାଠର ରିଭିଜନ ବା ପୁନରାବୃତ୍ତି ଆତ୍ମବିଶ୍ୱାସକୁ ମଜବୁତ କରିଥାଏ। କେବଳ ପରୀକ୍ଷାରେ ପାସ୍ କରିଗଲେ ଶିକ୍ଷାର ଲକ୍ଷ୍ୟ ପୂରଣ ହୋଇଯାଏନି, ବରଂ ସଚେତନ ହୋଇ ନିଜର ଦୁର୍ବଳତାକୁ ଶକ୍ତିରେ ପରିଣତ କରି ଦକ୍ଷତା ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଆପଣାଇ ପାରିଲେ ଏକ ସୁସ୍ଥ ପରିବାର, ସୁସ୍ଥ ସମାଜ ଏବଂ ସୁସ୍ଥ ରାଷ୍ଟ୍ରଟିଏ ନିଶ୍ଚୟ ଗଠନ ହୋଇପାରିବ। ଜୟ ଜଗନ୍ନାଥ।